ହେଲା ମାଆଙ୍କର ଆମର ଏଣ୍ଟ୍ରି ଗେଟ୍। ମାଆଙ୍କ ଦର୍ଶନ କରିବା ପାଇଁ ଗେଟ୍ ଦେଇକି ହିଁ ମାଆଙ୍କୁ ଦର୍ଶନ କରିପାରିବେ। ସାରା ଚୁଡ଼ି ଏବଂ ତାଙ୍କ ଛିଟକନା ବାନ୍ଧା ହେଇଛି। ଆମର ମନ୍ଦିରଟେ ଅଛି, ତ ଏଇଟା ବନ୍ଦ ଅଛି ବର୍ତ୍ତମାନ। ମା ଦ୍ୱାର ଶୁଣି ମା ଆମର। ବହୁତ ସାରା ଲୋକ ଆମର ମାଆଙ୍କ ପାଇଁ କାମ କରୁଛନ୍ତି। Hello guys, welcome to Tinku Vlogs. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିବା ଅନୁସାରେ ଆମେ ତ ସମସ୍ତେ ଅଛୁ ଏବେ ବର୍ତ୍ତମାନ କେନ୍ଦୁଝରରେ। ଯଦି ଆମେ କେନ୍ଦୁଝରରେ ଅଛୁ, ତ ନିହାତି ଆମେ ଘଟଗାଁ ମାଆଙ୍କୁ ଦେଖିକି ହିଁ ଯିବୁ। ତ ମୋର ତ ବହୁତ ବଡ଼ ଇଚ୍ଛା ଥିଲା କି ମୁଁ ଆସିବି ଗୋଟେ ଥର, ନିହାତି ଘଟଗାଁ ମାଆଙ୍କୁ ଦେଖିକି ଯିବି ବୋଲି। ତ ଫାଇନାଲି ଆମେ ଆସିଥିଲୁ, ଆମର ପାଣି ଢାଳିବା ପାଇଁ ଆସିଥିଲୁ, କିନ୍ତୁ ଦର୍ଶନ କରିକି ବି ଯିବୁ। ତ ଆମେ ବର୍ତ୍ତମାନ ଅଛୁ ଏବେ ଘଟଗାଁ ମନ୍ଦିର ପାଖରେ ହିଁ ଅଛୁ। ତ ଚାଲନ୍ତୁ ଯିବା, ଭୋଗ କିଣାକିଣି କରି ମାଆଙ୍କୁ ଦର୍ଶନ କରିବା ଏବଂ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ ଯାହା ବି କିଛି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ମାଆଙ୍କ ପାଇଁ କିଛି ଭୋଗ ନେଇକି ଯିବା। ଯେହେତୁ ତାଙ୍କୁ ଆସିଛୁ ମାନେ କିଛି ତ ନିହାତି ଚଢ଼େଇକି ହିଁ ଯିବୁ। ତ ଆମେ ବର୍ତ୍ତମାନ ଭାଇଙ୍କ ଦୋକାନରେ ଆସିଛୁ ଭୋଗ ନେଇକି, ଆମେ ଯାଇକି ଦର୍ଶନ କରିବୁ। ତ ଦେଖୁଛୁ ମୁଁ କ'ଣ କ'ଣ ଭୋଗ ନେଇକି ଯାଉଛି ମାଆଙ୍କ ପାଇଁ।
ନଡ଼ିଆ ଗୋଟେ ନେଇଯିବ।
ଏଠି ଆମର ଭୋଗ ଆମର ରେଡ଼ି ହେଇସାରିଲାଣି ଟୋଟାଲ।
ନଡ଼ିଆ ତିନିଟା।
ଏଇଟା ଭାଇଙ୍କ ଦୋକାନଟା, ଜଷ୍ଟ ମନ୍ଦିରରୁ ପାଖରେ ଜଷ୍ଟ ଏଇଠି ଆମର ଭାଇଙ୍କ ଦୋକାନଟା। ଏଇଠୁ ଆମେ ବର୍ତ୍ତମାନ ଭୋଗ ନେଲୁ। ଆମେ ତ ବର୍ତ୍ତମାନ ଅଛୁ ମନ୍ଦିର ପାଖରେ। ଦେଖୁଥିବେ ମୋ ପଛରେ ମାଆଙ୍କ ମନ୍ଦିର ଦେଖା ବି ଯାଉଛି। ତ ଭୋଗ କିଣା ବି ଆମର ସରିଗଲା। ବର୍ତ୍ତମାନ ଆମେ ଏଇଠି ଟିକଟ କାଟିକି ମନ୍ଦିର ଦର୍ଶନ କରିବୁ। ବାସ୍ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ଭ୍ୟୁ ଦେଖାଉଛି। ମାଆଙ୍କର ଚାରିପାର୍ଶ୍ୱର ଭ୍ୟୁ କେମିତି କ'ଣ ହେଇଛି ମନ୍ଦିରଟା, ମୁଁ ଆପଣଙ୍କୁ ପୁରା କ୍ଲିୟର ଭାବରେ ଦେଖାଉଛି। ବାସ୍ କିଛି ସମୟ ଅପେକ୍ଷା କରନ୍ତୁ। ଭୋଗ ଦେଖନ୍ତୁ, ମାଆଙ୍କ ପାଇଁ ଆମେ ଭୋଗ ନେଇଗଲୁ ସମ୍ବିତ ମୋର। ତ ବର୍ତ୍ତମାନ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିକି ଆସିଲା ପରେ ଯାଇକି ମୁଁ ଟୋଟାଲି ମନ୍ଦିରର ଭ୍ୟୁ ପୁରା ଭଲ ଭାବରେ ଦେଖେଇବି। ମୋବାଇଲ ବର୍ତ୍ତମାନ ଏବେ ରଖିବାକୁ ପଡ଼ିବ, ମୋବାଇଲ ଆଲାଉ ନାହିଁ ଭିତରକୁ। ତ କିଛି ସମୟ ପରେ ମୁଁ ଆଉଥରେ ଭିଡ଼ିଓକୁ ଆରମ୍ଭ କରିବି। ତ ଆମେ ପ୍ରଥମେ ଯାଉଛୁ, ଦର୍ଶନ କରିଦେବୁ ମାଆଙ୍କୁ, ଦେନ୍ ଭିଡ଼ିଓ କରିବୁ। ରହିଲି, କିଛି ସମୟ ପରେ ଦେଖା ହେବ। ତ ଭାଇମାନେ, ସେତେବେଳେ ଆମେ ଠାକୁର ମାଆଙ୍କୁ ଦର୍ଶନ କରିବୁ ବୋଲି ମୋବାଇଲ ଛାଡ଼ିକି ଯାଇଥିଲୁ, ଏଥିପାଇଁ ଭିଡ଼ିଓ ଅଧା ରଖିଥିଲୁ। ତ ଆମେ ଅଛୁ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରେ। ଦେଖାଉଛି ଆପଣମାନଙ୍କୁ ମାଆଙ୍କର ଏଣ୍ଟ୍ରି ଗେଟ୍ଟା କେମିତି ହେଇଛି। ଦେଖନ୍ତୁ, ହେଲା ମାଆଙ୍କର ଆମର ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମାଆଙ୍କର ଏଣ୍ଟ୍ରି ଗେଟ୍ଟା। ଆହୁରି ବି ବହୁତ କିଛି ଦେଖେଇବି, ବାସ୍ ଟିକେ ଅପେକ୍ଷା କରନ୍ତୁ। ଭିତରେ କ'ଣ ଅଛି କ'ଣ ନାହିଁ, ଭିତରକୁ ତ ମୋବାଇଲ ନେଇକି ଯାଇ ହେବନି, ବଟ୍ ବାହାରୁ କେତେ କ'ଣ ସୁବିଧା ହେଇପାରିବ ସେସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଆପଣମାନେ ଏଇ ଗେଟ୍ ଦେଇକି ହିଁ ମାଆଙ୍କୁ ଦର୍ଶନ କରିପାରିବେ। ଆପଣ ଟିକଟ କାଉଣ୍ଟର ବି ଏପଟେ ଅଛି, ଆପଣ ମୋବାଇଲ ରଖିପାରିବେ। ଆଉ ଏପଟେ ଆପଣଙ୍କର ଭୋଗ ଚଢ଼େଇବା ପାଇଁ ବି ଟିକଟ କାଉଣ୍ଟର ଅଛି। ଏପଟେ ଭୋଗ କାଟିବା ଚଢ଼େଇବା ପାଇଁ ବି ଆପଣ ଟିକଟ କରିକି ଭିତରକୁ ଯାଇପାରିବେ। ଆଉ ଏଇଠି ହେଲା ମାଆଙ୍କର ଆମର ଏଣ୍ଟ୍ରି ଗେଟ୍। ଆଉ ଏପଟେ ଦେଖନ୍ତୁ ପୂଜା ସାମଗ୍ରୀ ଜିନିଷ ଅଛି। ଦେଖନ୍ତୁ, ଏପଟେ ଆମର ପୂଜା ସାମଗ୍ରୀ ଜିନିଷ ଅଛି। ଏପଟେ ଆମେ ମାଆଙ୍କର ପ୍ରସାଦ ବି ଅଛି, ବହୁତ ବହୁତ କିଛି ଜିନିଷ ଅଛି। ଆଉ ଏଇଠି ବହୁତ ମନ୍ଦିରର ଡାହାଣ ପଟେ ଗୋଟେ ପାଣି ପିଇବା ପାଇଁ କିମ୍ବା ହାତ ଧୋଇବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଟାଙ୍କିଟେ ବି ବନା ହେଇଛି। ଦେଖିଦିଅନ୍ତୁ ନିଜେ ଗୋଟେ ଥର। ଏଠି ଆପଣ ପାଣି ପିଇ ବି ପାରିବେ କିମ୍ବା ଆପଣ ହାତ ବି ଧୋଇପାରିବେ। ଏଠି ସୁବିଧା ଏଇଠି କିନ୍ତୁ ଅଛି। ଏପଟେ ଦେଖନ୍ତୁ ମାଆଙ୍କର ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଭାଇମାନେ, କେତେ ସୁନ୍ଦର ଦେଖାଯାଉଛି। ମା ଏଇଠି ଆବିର୍ଭାବ ହେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଏଠି ମାଆଙ୍କର ଦେଖନ୍ତୁ କେତେ ସାରା ଚୁଡ଼ି ଏବଂ ତାଙ୍କ ଛିଟକନା ବାନ୍ଧା ହେଇଛି। ଦେଖନ୍ତୁ, ଏଇ ଗଛରେ ଟୋଟାଲ ଆପଣ ମାଆଙ୍କର ଛିଟକନା ଏବଂ ଚୁଡ଼ି ବାନ୍ଧା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କର ଏଇଆ। ଦେଖନ୍ତୁ, ଟୋଟାଲ ପୁରା ମାଆଙ୍କର ଗଛରେ ପୁରା ଛିଟକନା ଏବଂ ଚୁଡ଼ି ବାନ୍ଧା ହେଇଛି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏପଟେ ଆମର ଟିକଟ କାଉଣ୍ଟର ଅଛି ମନ୍ଦିର ଭିତରକୁ ପଶିଲା ବେଳକୁ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଏଇଠି ଆମର ଟିକଟ କାଉଣ୍ଟର ଅଛି। ଏପଟେ ଭୋଗ ପାଇଁ ଆମର ଟିକଟ କାଉଣ୍ଟର ଅଛି, ଭୋଗ ଚଢ଼ିବା ପାଇଁ। ଦେଖନ୍ତୁ କେତେ ଭକ୍ତ ଆମର ମାଆଙ୍କ ପାଇଁ ଆସୁଛନ୍ତି। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଆମ ମାଆଙ୍କ ପାଇଁ ଆସୁଛନ୍ତି। ଆମର ଏପଟେ ବି ପୂଜା ସାମଗ୍ରୀ ଜିନିଷ ଅଛି। ମନ୍ଦିରର ଡାହାଣ ସରି ବାଁ, ମନ୍ଦିରର ବାଁ ପଟେ ବି ଆମର ପୂଜା ସାମଗ୍ରୀ ଜିନିଷ ଅଛି। ଦେଖନ୍ତୁ।
ଆପଣମାନଙ୍କୁ ଏତିକି ତ କହିପାରିବି କି ଏଇଠି ଆପଣଙ୍କୁ ଭୋଗ କିଣିବା ପାଇଁ ଟୋଟାଲି ଆପଣଙ୍କୁ ବ୍ୟସ୍ତ ହେବା ପାଇଁ ପଡ଼ିବନି। ଯୁଆଡ଼େ ଦେଖିବେ ସେଇଠି ପୂଜା ସାମଗ୍ରୀ ଅଛି ହିଁ ଅଛି, ଦୋକାନ ବହୁତ ସାରା ଅଛି। ତ ଆସିଲେ କିଛି ବି ଆପଣମାନଙ୍କୁ ଅସୁବିଧା ହେବନି। କେତେ ସୁନ୍ଦର ପାର୍କରେ ଅଛି ଛୋଟିଆଟା ଆମର, ବହୁତ ସୁନ୍ଦର ଲାଗୁଛି। ୱାଇଡ଼ ଆଙ୍ଗେଲ ଦେଖନ୍ତୁ, ଏଇଠି ଛୋଟିଆ ସୁନ୍ଦର ପାର୍କଟେ ଅଛି, ଛୋଟଟେ କେବଳ, କିନ୍ତୁ ଭଲ ହେଇଛି। ଏମିତି ବି ନାହିଁ ଯେ ଭଲ ଖରାପ ହେଇଛି କହିକି। ତ ଏପଟ ଲୋକେସନଟା ଭାଇମାନେ ଦେଖନ୍ତୁ। ଏଇଠି ତ ବହୁତ କହିବାକୁ ଗଲେ ମାଆଙ୍କର ମନ୍ଦିର ପାଖରେ ବହୁତ ମାନେ ବହୁତ କିଛି ନ ହଉ ପଛେ ଆମକୁ ବହୁତ ଶାନ୍ତି ଲାଗୁଛି। କିନ୍ତୁ ଗୋଟେ ଜାଗା ଏଇଠି ବହୁତ ଶାନ୍ତି ଲାଗୁଛି, ଯେହେତୁ ଆମ ନିଜ ମା। ତ ମାଆଙ୍କ ଜାଗାକୁ ଆସିଛୁ ମାନେ
ସେ ଆମ ଓଡ଼ିଶାର ମା,
ସେ ଆମ ଦେଶର ବି ମା। ତ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାନେ ଗୋଟେ ପୁରୁଣା ମନ୍ଦିରଟେ ଅଛି, ଏ ବି ବନ୍ଦ ଅଛି, କିନ୍ତୁ ଦେଖନ୍ତୁ କେମିତି ହେଇଛି ମନ୍ଦିରଟା। ନିଜେ ବି କହିବେ ଏ ମନ୍ଦିରଟା କେମିତି ହେଇଛି।
ଏକ ନମ୍ବର।
ଦେଖନ୍ତୁ, ଏଇଠି ଆମର ମନ୍ଦିରଟା ଅଛି। ତ ଏଇଟା ବନ୍ଦ ଅଛି ବର୍ତ୍ତମାନ ଏବେ। ଦେଖନ୍ତୁ, ମନ୍ଦିରଟା ବର୍ତ୍ତମାନ ଏବେ ବନ୍ଦ ଅଛି, କିନ୍ତୁ ମନ୍ଦିର ବନ୍ଦ ଅଛି। ଲାଗୁଛି ତ ବହୁତ ପୁରୁଣା ମନ୍ଦିର ଇଏ, ସେଥିପାଇଁ ବୋଧେ ବନ୍ଦ ଅଛି ମନ୍ଦିର। ତ କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି ମନ୍ଦିର ଦେଖିବା ପାଇଁ, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଶ୍ରାବଣ ମାସ ଚାଲିଛି ଯେହେତୁ, ତ ଏଇଠି ଆମର ମା ତାରିଣୀଙ୍କ ମନ୍ଦିରରେ ବି ଅନ୍ନପ୍ରସାଦର ବି ସୁବିଧା ଅଛି। ଶ୍ରାବଣ ମାସରେ ଯେଉଁମାନେ ଆସୁଛନ୍ତି ଆମ ଶ୍ରଦ୍ଧାଳୁ ଭକ୍ତମାନେ, ତାଙ୍କ ପାଇଁ ଅନ୍ନପ୍ରସାଦର ବି ସୁବିଧା ଏଇଠି କରାଯାଉଛି। ଦେଖନ୍ତୁ, ଏଇଠି ଅନ୍ନପ୍ରସାଦର ବି ସୁବିଧା ଅଛି। ଆଜି ଯେହେତୁ ସୋମବାର, ତ ରୋଷେଇ ବି ଚାଲିଛି, ଆଉ କିଛି ସମୟ ପରେ ବୋଧେ ଦିଆହେବ ଏଇଠି ଅନ୍ନପ୍ରସାଦ। ତ ଠିକ୍ ଅଛି, ଆମେ ଚାଲନ୍ତୁ ଯିବା ଆଗକୁ ଭିଡ଼ିଓ ବଢ଼େ। ମନ୍ଦିରର ପଛପଟେ ଆମେ ଆସିଲୁ। ଏଇଠି ଗୋଟେ ଆମର ମା ଦୁଆରଶୁଣୀଙ୍କର ମନ୍ଦିର ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ଛୋଟ ମନ୍ଦିରଟେ କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ମା ଦୁଆରଶୁଣୀ ମା ଆମର। ଦେଖନ୍ତୁ, ମୋ ପଛରେ ବର୍ତ୍ତମାନ ଏଇଠି ଆମର ମହାଦେବଙ୍କର ଗୋଟେ ମନ୍ଦିର ଅଛି। ଆମେ ପାଣି ଢାଳିକି ସିନା ଆସିଲୁ ସତ କଥା, କିନ୍ତୁ ମହାଦେବ ଆମ ପଛରେ ଏବେ ବି ଅଛନ୍ତି। ଦେଖନ୍ତୁ ମହାଦେବ, ଓମ୍ ନମଃ ଶିବାୟ। ଚାଲନ୍ତୁ ଯିବା ଭିତରକୁ, ଗୋଟେ ଥର ଯାଇକି ଦେଖି ତାଙ୍କୁ ମା ଆଉ ତାଙ୍କୁ ଯାଇକି ଦର୍ଶନ କରି ଆସିବା ଆଉ ଥରେ। ତାଙ୍କୁ ତ ଦେଖିଲୁ, ଆମର ଆଜି ପାଣି ଢଳା ବି ସରିଗଲା। ଆଉ ଆମର ଗୋଟେ ଜାଗାରେ ଦୁଇଟା କାମ ଆଜି ହେଇଗଲା। ଗୋଟେ ବାବାଙ୍କୁ ପାଣି ବି ଢାଳିଦେଲେ, ଆଉ ଆଜି ମାଆଙ୍କୁ ବି ଦେଖିଦେଲେ। ତ ମନ୍ଦିର ବୁଲାବୁଲି ଭିତରେ ବି ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ତୋତେ ଦେଖେଇବି ମୁଁ। ଦେଖ, ଆଜି କି ମାଆଙ୍କର ଏତେ ଭୋଗ ଆସୁଛି, ଏଠି ଲୋକ କେତେ ଲାଗିଛନ୍ତି କାମ କରିବା ପାଇଁ। ହେଲା, ଆସ ଦେଖିବ ନିଜା। ତ ମାଆଙ୍କର ଏତେ ଭୋଗ ଆସୁଛି ଏଇଠିକି ଯେ ଏତେ ଗୁଡ଼େ ଲୋକ ଲାଗିଛନ୍ତି, ପୁରା ଗଣି ଗଣି ସେଇଟାକୁ ମାନେ ଅଲଗା କରୁଛନ୍ତି, ନଡ଼ିଆ ପଇଡ଼ରୁ ପୁରା ନଡ଼ିଆ ବାହାର କରୁଛନ୍ତି। ହେଲା, ତୁ ବି କାମରେ ଲାଗିବୁ ଯଦି କହ। ମୋତେ ଯଦି କହିବେ ତାହେଲେ ମୁଁ ନିହାତି ଯାଇକି କାମରେ ଲାଗିଯିବି। କ'ଣ ପାଇଁ ନା ମା ଆମର, ମା ପାଇଁ କିଛି ବି କରିଦେବୁ ଆମେ। ତ ଦେଖନ୍ତୁ ନିଜେ, ଏତେ ସାରା ନଡ଼ିଆ ଏଇଠି ଅଛି ଯେ କେତେ ଜଣ କାମ କରୁଛନ୍ତି ନିଜେ ଦେଖନ୍ତୁ। ଏଇଟା ମାଆଙ୍କର ମଣିମା। ଦେଖନ୍ତୁ କେତେ ସାରା ଆମ ବଡ଼ ଭାଇମାନେ ସବୁ କାମରେ ଲାଗିଛନ୍ତି ମାଆଙ୍କର ଗୋଟା ଗୋଟା ପଇଡ଼କୁ ଅଲଗା କରି ନଡ଼ିଆରେ ଇଏ କରିବା ପାଇଁ। ନିଜେ ଦେଖନ୍ତୁ କେତେ ଲୋକ ଏଇଠି ଠିଆ ହେଇକି କାମ କରୁଛନ୍ତି। ଦେଖନ୍ତୁ ମାଆଙ୍କ ପାଇଁ ଆମର ଏଠି ବହୁତ ସାରା ଲୋକ ଆମର ମାଆଙ୍କ ପାଇଁ କାମ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି ମାଆଙ୍କ ପାଇଁ ଯାହା ହଉ ଏତେ ସାରା ଲୋକ କାମ କରୁଛନ୍ତି। ତ ଭାଇମାନେ, ଏଇଠି ବି ଆମ ମହାଦେବଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ଅଛି ଏବଂ ତାଙ୍କର ଗୋଟେ ଛୋଟ ମନ୍ଦିରଟେ ବି ଅଛି। ବର୍ତ୍ତମାନ ଏବେ ଦେଖନ୍ତୁ ଲୋକ ଆମର ବସୁଛନ୍ତି ଏଇଠି, ବାବା ହେରିକା ସମସ୍ତେ ବସୁଛନ୍ତି ଯେହେତୁ ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଛୋଟିଆ ମନ୍ଦିରଟି ପୁଣି ଥରେ। ଦେଖନ୍ତୁ ଏଇ ଛୋଟିଆ ଶିବ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଉ ଏଇ ଭିତରେ ଆମର ବସିଛନ୍ତି ଆମର ଭୋଳା ଶଙ୍କର। ଘଟଗାଁ ମାଆଙ୍କର ମନ୍ଦିର ବୁଲାବୁଲି ସରିଗଲା। ବହୁତ ଭଲ ଭଲରେ ବୁଲାବୁଲି କଲି। ବହୁତ ଆଶା ଥିଲା କି ମୁଁ ଆମ ଘଟଗାଁ ଆଉ ଥରେ ଦେଖିବା ପାଇଁ, ତ ଆସିଥିଲି, ତ ଦେଖା ବି ହେଇଗଲା, ଦର୍ଶନ ହେଇଗଲା, ସବୁ କିଛି ଭଲରେ ହେଲା। ଆଉ ଯଦି ଆପଣମାନଙ୍କୁ ଆଉ ଅଧିକା କିଛି କହିବିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ବହୁତ ସାରା ସେୟାର କରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।